ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଜିତି ନ ପାରେ ଲକ୍ଷ୍ମଣକୁ, ବିଫଳ ହୁଏ ସବୁ ବାଣ। ସେ ଇନ୍ଦ୍ରଜିତ ଶକ୍ତିକୁ କରିଆଣେ ଆମନ୍ତ୍ରଣ।
ବିଜୁଳି ପରାୟ ଚମକଇ ଶକ୍ତି, କାଳ ପରି ଛୁଟି ଯାଏ ଶକ୍ତି। ପ୍ରଳୟକୁ କରି ଆଧାର ଏ ଶକ୍ତି, ବିଭୀଷିକା ପରି ଯାଏ ଛୁଟି। ଯେତେ ରୋକିଲେ ବି ରୋକି ନ ହୁଅଇ, ଯେତେ ରୋକିଲେ ବି ରୋକି ନ ହୁଅଇ ବିଷମ ବାଣଟି ଏହା ଅତି। ଲକ୍ଷ୍ମଣକୁ ଯାଇ କରଇ ଆଘାତ ବୀରଘାତିନୀଟି ଏଇ ଶକ୍ତି। ଲକ୍ଷ୍ମଣକୁ ଯାଇ କରଇ ଆଘାତ ବୀରଘାତିନୀଟି ଏଇ ଶକ୍ତି।
ଇଏ ସ୍ୱୟଂ ଧରିତ୍ରୀକୁ ନିଜ ଫଣାରେ ଧାରଣ କରିଛନ୍ତି। ତୋ ଭଳି ପାପୀ ହାତରେ ଏ କଦାପି ଉଠିବେ ନାହିଁ।
ବ୍ରହ୍ମାଣ୍ଡରେ ଏମିତି କୋଉ ଶକ୍ତି ଅଛି ଯାହା ଲକ୍ଷ୍ମଣକୁ ଶକ୍ତିହୀନ କରିଦେଲା? ଇଏ ବି କଣ କୌଣସି ନିଶାଚରୀ ମାୟା?
ଅଯୋଧ୍ୟାନାଥ, ଇଏ ନିଶାଚରୀ ମାୟା ନୁହଁ। ମେଘନାଦ ଶକ୍ତି ଲଗେଇ ବୀରଘାତିନୀ ଶକ୍ତି ପ୍ରହାର କରିଛି। ଘୋର ତପସ୍ୟା କରି ରାବଣ କୁମାର ଏ ପ୍ରାଣଘାତିନୀ ଶକ୍ତି ପ୍ରାପ୍ତ ହେଇଥିଲା। ଯେତେବେଳେ ସେ ଉପାୟହୀନ ହେଇପଡ଼େ, ସେତେବେଳେ କେବେ କେମିତି ସେ ଶକ୍ତିକୁ ପ୍ରୟୋଗ କରିଥାଏ। ହୁଏତ ଉତ୍କଟ ବିଷଧର ନାଗଦଂଶନରୁ ମୁକ୍ତି ଅଛି, ଯମ ଫାଶରେ ବି ପ୍ରାଣ ନ ଯାଇପାରେ, କିନ୍ତୁ ଏ ବୀରଘାତିନୀ ବାଣରୁ ମୁକ୍ତି ମିଳିବା ଅସମ୍ଭବ।
ନାଇଁ ନାଇଁ ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ନାଇଁ ଭାଇ, ମୋ ଭାଇରେ, ତୁ ଏଇଥିପାଇଁ ତ ମୋ ସାଙ୍ଗରେ ବଣକୁ ଆସିନଥିଲୁ। ଯଦି ଏମିତି ହେଲା ତେବେ ଅନର୍ଥ ହେଇଯିବ, ଏ ପୃଥିବୀ ଫାଟିଯିବ ଆଉ ରାମ ସେଥିରେ ନିଶ୍ଚିହ୍ନ ହେଇଯିବ।
ସ୍ତ୍ରୀ ଲକ୍ଷ୍ମଣକୁ ମୃତ୍ୟୁର କୋଳରେ ଶୁଆଇ ଆସିଛି। ଏବେ ରାମର ବି ମସ୍ତକଟି ଆପଣଙ୍କ ଚରଣରେ ସମର୍ପିଲେ ପ୍ରତିଶୋଧର ଜ୍ୱଳା ଯାଇ ଲିଭିବ।
ଇନ୍ଦ୍ରଜିତ ତମର ଜୟ ହେଉ। ଲକ୍ଷ୍ମଣ ମର୍ଦ୍ଦନ ଇନ୍ଦ୍ରଜିତ ତମର ଜୟ ହେଉ। ଅଯୋଧ୍ୟାର ଭାବି ଅଧୀଶ୍ୱର ତୁମର ଜୟ ହେଉ।
ଧନ୍ୟ ତମେ ବୀର ଇନ୍ଦ୍ରଜିତ। ପରାଜୟର ଦ୍ୱାର ଦେଶରେ ଦଣ୍ଡାୟମାନ ଲଙ୍କାର ସେନା ମଧ୍ୟରେ ତମେ ନୂତନ ଆଶାର ସଞ୍ଚାର କରିଛ। ତମେ ଆମର ହାରିଯାଇଥିବା ବାଜିକୁ ବିଜୟରେ ବଦଳେଇ ଦେଇଛ। ଲଙ୍କା ସର୍ବଦା ତମକୁ ନେଇ ଗର୍ବ କରିବ। ମୁଁ ତମକୁ ଅଭିନନ୍ଦନ କରୁଛି।
ଅଭିନନ୍ଦନର ଏବେ ସମୟ ଆସିନି। ଅଭିନନ୍ଦନ ତମେ ସେଇଦିନ କରିବ ଯୋଉଦିନ ଏ ସାରା ଉତ୍ପାତର ମୂଳପିଣ୍ଡକୁ ବିଦୀର୍ଣ୍ଣ କରି ମୁଁ ଅସ୍ତିତ୍ୱହୀନ କରିଦେବି। ରାମର ମସ୍ତକ ଆଣି ଲଙ୍କାର ମୁଖ୍ୟ ଦ୍ୱାରରେ ଲଗେଇ ମୋ କକା କୁମ୍ଭକର୍ଣ୍ଣର ପ୍ରତିଶୋଧର ଅଗ୍ନି ନିର୍ବାପନ କରିବି। ସେଇଦିନ ଦିଗ ଦିଗନ୍ତରେ ଲଙ୍କାର ଜୟନାଦ ଶୁଭିବ। ପିତାଶ୍ରୀ, ଲଙ୍କେଶ୍ୱରଙ୍କର ସମ୍ପୂର୍ଣ୍ଣ ବିଜୟ ହେବ। ପୃଥିବୀ, ଆକାଶ, ପାତାଳ ଲଙ୍କାର ଜୟ ଜୟକାରରେ ପ୍ରକମ୍ପିତ ହୋଇ ଉଠିବେ। ଆଜି ବିଜୟରେ ଏକମାତ୍ର ଭୁଲ ରହିଗଲା ଯେ ଲକ୍ଷ୍ମଣର ମୃତ ଶରୀର ଆଣି ଆପଣଙ୍କ ଚରଣରେ ସମର୍ପଣ କରିପାରିଲିନି। ଉଠଉ ଉଠଉ ମଝିରେ ସେ ମର୍କଟ ହନୁମାନ ଚାଲି ଆସିଲା ଆଉ ଝାମ୍ପି ନେଇ ଚାଲିଗଲା।
ସେ ତାକୁ ନେଇଯାଉ ବତ୍ସ। ମୃତକକୁ ଘରେ ଆଣି କ'ଣ କରିବା? ଶବ ତ ଅଶୁଦ୍ଧ। ଶବର ସ୍ଥାନ ଶ୍ମଶାନରେ ହିଁ ହେଇଥାଏ।
ରାମ ବି ଦେଖିନେବ ଯେ ଖୁବ୍ ଶୀଘ୍ର ତାର ବି ଏମିତି ଅନ୍ତ ହବାକୁ ଯାଉଛି। ତାକୁ ତା ଭାଇର ମୃତ ଶରୀରରେ ଲୋଟି ଶୋକ କରିବାକୁ ଦିଅ।
ପିତାଶ୍ରୀ, ତା ଭାଇର ଦୁର୍ଗତି ଦେଖି ତାର ବି ସେ ଅବସ୍ଥା ହେଇଯାଇଥିବ। ପୂଜନୀୟ ଅଜା, ମୁଁ ରଘୁବଂଶକୁ ନିର୍ବଂଶ କରିବାର ନିଷ୍ପତ୍ତି ନେଇସାରିଛି। ରାମ ସାଗର ଉପରେ ସେତୁ ବାନ୍ଧି ଲଙ୍କାକୁ ଆସିଥିଲା। ମୁଁ ରାମର ସେନାର ଜଣେ ଜଣେ ବୀରଙ୍କୁ ମାରି ସେମାନଙ୍କ ମୃତ ଶରୀରକୁ ଅଯୋଧ୍ୟା ପର୍ଯ୍ୟନ୍ତ ବିଛେଇ ଦେବି, ଆଉ ସେଗୁଡ଼ିକୁ ପାଦରେ ଦଳି ବିଜୟ ନାଦ କରି ଲଙ୍କାର ବିଜୟ ପତାକା ଉଡ଼େଇ ଉଡ଼େଇ ଅଯୋଧ୍ୟାରେ ପ୍ରବେଶ କରିବି।
ପ୍ରତିହାରୀ, ଆମର ଗୁପ୍ତଚରଙ୍କୁ ଆଦେଶ ଦିଅ, ଲକ୍ଷ୍ମଣ ଅବସ୍ଥାର ପ୍ରତିକ୍ଷଣର ସୂଚନା ମତେ ମିଳିବା ଆବଶ୍ୟକ। ଆଉ ନଗରରେ ଘୋଷଣା କରିଦିଅ ଯେ ଲଙ୍କାବାସୀ ତାଙ୍କ ଯୁବରାଜଙ୍କର ବିଜୟର ଉତ୍ସବ ପାଳନ୍ତୁ। ଯେମିତି ଲକ୍ଷ୍ମଣର ମୃତ୍ୟୁର ସମ୍ବାଦ ମିଳିବ, ଶଙ୍ଖନାଦ କରିବ ଆଉ ଦୁନ୍ଦୁଭି ବଜେଇବ, ଯେଉଁଥିରେ ସୀତା ବି ଏ ଶୁଭ ସମ୍ବାଦ ଶୁଣିପାରିବ। ଯାଅ।
ଯଦି ଲକ୍ଷ୍ମଣ ନ ରହିବ ତେବେ ରାମ ବି ରହିବନି।
ପ୍ରଭୁ, ଏ କଣ କହୁଛନ୍ତି ଆପଣ ପ୍ରଭୁ?
ମୁଁ ସତ୍ୟ କହୁଛି। ଯଦି ମୋ ଲକ୍ଷ୍ମଣର କିଛି ହେଇଗଲା ତେବେ ଆପଣମାନେ ରାମକୁ ବି ଜୀବିତ ପାଇବେନି। ମହାରାଜ ସୁଗ୍ରୀବ, ବୃକ୍ଷରାଜ ଜାମ୍ବବାନ, ମହାବଳୀ କେଶରୀ, ନଳ, ନୀଳ, ଆପଣମାନେ ସମସ୍ତେ ନିଜ ନିଜର ପ୍ରାଣ ବାଜିରେ ଲଗେଇଦେଲେ ମୋ ପାଇଁ। ଦୁର୍ଦ୍ଦଶ ଯୁଦ୍ଧ କଲେ, କିନ୍ତୁ ଦୈବ ଆଗରେ କାହାର ଇଚ୍ଛା କାମ କରେନି। ଯଦି ମୋ ମୃତ୍ୟୁ ଭାଇର ବିଚ୍ଛେଦରେ ହିଁ ଲେଖା ଅଛି, ତେବେ ତାକୁ କିଏ ଅନ୍ୟଥା କରିବ? ଲକ୍ଷ୍ମଣ ବିନା ମୋ ଅଯୋଧ୍ୟାର ରାଜତ୍ୱ କେମିତି ଭୋଗ କରିପାରିବି? ଆଉ ଅଯୋଧ୍ୟା କେମିତି ବି ଯାଇପାରିବି? ମାତା କୌଶଲ୍ୟାଙ୍କୁ କେମିତି ମୁହଁ ଦେଖେଇବି? ସେ ପଚାରିବେ ଯେ ମୋ ଧନ କୋଉଠି?
ରାମରେ, ମୋ ଲକ୍ଷ୍ମଣକୁ ତତେ ସମର୍ପି ଦଉଛି। ସୁମିତ୍ରା ଆଉ ଉର୍ମିଳାର ସେ ପ୍ରାଣଧନ। ଯେମିତି ନେଇକି ଯାଉଛୁ ସେମିତି ମତେ ଫେରେଇବୁ।
ମାତା, ମୁଁ ତମ ପ୍ରାଣଧନକୁ ସୁରକ୍ଷିତ ରଖିପାରିଲିନି। ମାତା ସୁମିତ୍ରା, ମୁଁ ତମ ଧନକୁ ଯୁଦ୍ଧର ଅଗ୍ନିରେ ଦାହ କରି ଏକାକୀ ରାଜମହଲକୁ ଆସିଗଲି। 14 ବର୍ଷ ହେଲା ତିଳ ତିଳ ହେଇ ବିରହ ଅଗ୍ନିରେ ଜଳୁଥିବା ଉର୍ମିଳା ଯେତେବେଳେ ତା ପତି ବିଷୟରେ ଜାଣିବାକୁ ଆଗ୍ରହର ସହିତ ମୋ ସାମ୍ନାକୁ ଆସିବ, ତେବେ କଣ ଉତ୍ତର ଦେବି? ମୁଁ ମୋ ପତ୍ନୀଙ୍କୁ ପାଇବା ପାଇଁ ଯୋଉ ଯୁଦ୍ଧ କଲି ଉର୍ମିଳା, ସେଥିରେ ତ ପତିକୁ ଆହୁତି ଦେଇଦେଲି। ନାଇଁ ନାଇଁ, ଲକ୍ଷ୍ମଣ ସାଙ୍ଗରେ ଜୀବନ ମରଣର ଏ ସାରା ସଂଘର୍ଷ ସମାପ୍ତ ହେଇଗଲା। ରାମ ରାମ ହେଇନାହିଁ, କେବଳ ତାର ଅବଶେଷ ମାତ୍ର ରହିଛି, ଅବଶେଷ ମାତ୍ର ରହିଛି।
ରଘୁବୀର ଧୀର ଗମ୍ଭୀରଙ୍କୁ ଜୀବିତ ମାରିଛି ଶକ୍ତି। ଉର୍ମିଳାର ବିରହ ଅନ୍ତରେ ଭେଦିଛି ଯାଇକି ଶକ୍ତି। ତିନି ଲୋକେ ଆଉ ବି କାହାକୁ ଦେଇଛି ଆଘାତ ଶକ୍ତି। ଲକ୍ଷ୍ମଣଙ୍କୁ ଖାଲି ଭେଦିଛି ଶକ୍ତି। ଦେଖିବା ଲୋକ ଜାଣନ୍ତି ଲକ୍ଷ୍ମଣଙ୍କୁ ଖାଲି ଭେଦିଛି ଶକ୍ତି।
ନାଇଁ ନାଇଁ ମାତା, ନାଇଁ। ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯାହା ମୋ ଦିଅର ଲକ୍ଷ୍ମଣଙ୍କର କ୍ଷତି କରିପାରିବ ମାତା।
କିନ୍ତୁ ଏହା ସତ ପୁତ୍ରୀ ଯେ ମେଘନାଦ ଲକ୍ଷ୍ମଣଙ୍କ ଉପରେ ଯେଉଁ ବୀରଘାତିନୀ ଶକ୍ତି ପ୍ରୟୋଗ କରିଛି, ସେ ତାକୁ ଦେବତାଙ୍କୁ ସଂହାର କରିବା ପାଇଁ ସୁରକ୍ଷିତ ରଖିଥିଲା। ପୃଥିବୀର କୌଣସି ପ୍ରାଣୀ ସେ ସଂହାରର ପ୍ରହାରରୁ ରକ୍ଷା ପାଇପାରିବନି।
ସେମିତି କୁହନି, ସେମିତି କୁହନି ମାତା। ଲକ୍ଷ୍ମଣଙ୍କ ବିନା ଶ୍ରୀରାମଙ୍କର କଣ ଅବସ୍ଥା ହବ ତମେ ବୋଧେ ଜାଣିନ। ସେ ଦୁହେଁ ତ ଗୋଟିଏ ପ୍ରାଣ, ଦୁଇଟି ଶରୀର। ହେ ମାତା, ହେ ଜଗଦମ୍ବେ, ହେ ଜଗତ ତାରିଣୀ, ଇଏ ପୁରା ଅଯୋଧ୍ୟାର ଜୀବନ ଆଉ ମୃତ୍ୟୁର ପ୍ରଶ୍ନ। ହେ ମଙ୍ଗଳକାରିଣୀ, ସଙ୍କଟ ହାରିଣୀ, ସୂର୍ଯ୍ୟବଂଶ ଉପରେ ଘେରିଥିବା ଏ ସଙ୍କଟର ବାଦଲକୁ ନିଜର ଦୟା ବଳରେ ଦୂର କରିଦେ ମାତା, ନିଜର ଦୟା ବଳରେ ଦୂର କରିଦେ ମାତା, ଦୂର କରିଦେ।
ପ୍ରଭୁ, ପ୍ରଭୁ, ଆପଣ ଏମିତି ଶୋକ ସନ୍ତପ୍ତ ହେଇଗଲେ ସୂର୍ଯ୍ୟର ତେଜ ମଳିନ ପଡ଼ିଯିବ, ଶଶୀ ଶ୍ରୀହୀନ ହେଇଯିବ। ହେ ଦୟାର ମୂର୍ତ୍ତି, ହେ କରୁଣା ସାଗର, ଆପଣ ତ ସର୍ବଦା ଦୀନ ଦୁଃଖୀଙ୍କର ଲୁହ ପୋଛିଥାନ୍ତି। ଆପଣଙ୍କ ସମବେଦନାକୁ ପାଥେୟ କରି ନିରାଶାରେ ବୁଡ଼ି ଯାଉଥିବା ପ୍ରାଣୀ ନବଜୀବନର ପ୍ରେରଣା ପ୍ରାପ୍ତ ହୋଇଥାନ୍ତି। ଆପଣ ଏତେ ନିରାଶ, ଆଉ ଏତେ ଅଧୀର ହେଇ ପଡୁଛନ୍ତି?
ମହାରାଜ ବିଭୀଷଣ, ଜୀବନରେ କେବେ କେବେ ସମୟ ଆସେ ଯେତେବେଳେ ନିହାତି ଜ୍ଞାନବାନ ପ୍ରାଣୀ ଆଶା ଆଉ ନିରାଶାର ଅନୁଭୂତିରେ ପୂର୍ଣ୍ଣ ହେଇବି ଶୂନ୍ୟ ଅବସ୍ଥାରେ ପହଞ୍ଚି ଶୂନ୍ୟ ହେଇଯାଇଥାଏ। ଏହି ମୁହୂର୍ତ୍ତରେ ମୁଁ ସେଇ ଚୈତନ୍ୟହୀନ ଅବସ୍ଥାରେ ଅଛି। ମୋର ନା ଜିତିବାରେ ଆଗ୍ରହ ଅଛି, ନା ହାରିବାର ଅନୁଭୂତି।
ପ୍ରଭୁ, ଆପଣ ପରମ ଜ୍ଞାନବାନ। ଆପଣଙ୍କ ପାଇଁ ତ ପ୍ରତି ଅବସ୍ଥାରେ ବିଜୟ ଆଉ ପରାଜୟ ସବୁ ସମାନ। ଅନୁରାଗ ଆଉ ବୈରାଗ୍ୟ ମଧ୍ୟରେ ସ୍ଥିତପ୍ରଜ୍ଞ ଆପଣ। ପ୍ରଭୁ, ପ୍ରତି ଜୀବନର ଆଦି ଜନ୍ମ ଆଉ ଅନ୍ତ ମରଣ ହେଇଥାଏ।
କେମିତିକା ମରଣ? କାହାର ପରାଜୟ? ନିରାଶାର ପରାକାଷ୍ଠର ନାଁ ହିଁ ତ ପରାଜୟ। ହାରିବାକୁ ହାରିବା ମାନିବା ହିଁ ପରାଜୟ। ମନ୍ତ୍ରୀ ଜାମ୍ବବାନ, ଆପଣ ତ ସମସ୍ତଙ୍କଠାରୁ ବୃଦ୍ଧ ଆଉ ସବୁ ବିଦ୍ୟାର ଜ୍ଞାତା ଗୁଣବାନ ଅଟନ୍ତି। ଆପଣ ବି କଣ ବୀରବର ଲକ୍ଷ୍ମଣଙ୍କୁ ମୃତ ଆଉ ନିଷ୍ପ୍ରାଣ ବୋଲି ଭାବୁଛନ୍ତି?
ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପ୍ରକ୍ରିୟାହୀନ ହେଇସାରିଛି। ଶିରାମାନଙ୍କର ଚେତନାର ଅନ୍ତ ଘଟିଛି। କିନ୍ତୁ ଅତ୍ୟନ୍ତ କ୍ଷୀଣଗତିରେ ଚାଲୁଥିବା ହୃଦୟ ଗତିରେ ବୁଡ଼ି ଯାଉଥିବା ନିଶ୍ୱାସ ଶେଷ ହେବାର ପୂର୍ଣ୍ଣ ସମ୍ଭାବନା ରହିଛି।
ତଥାପି ବି ଆମେ ନିରାଶାରେ ବୁଡ଼ି ନିଷ୍କ୍ରିୟ ନିରୁପାୟ ହେଇ ବସିଛେ, କେବଳ ବିଳାପ କରୁଛେ। ଶ୍ରୀ ଲକ୍ଷ୍ମଣଙ୍କର ନିସ୍ତେଜ ଶରୀରରେ ଚେତନା ସୃଷ୍ଟି କରିବାର କୌଣସି ଉପାୟ କରୁନେ।
ଯୁଦ୍ଧଭୂମିରେ ଯୋଉଠି ଗୋଟିଏ ପଟରେ ଅଥଳ ସାଗର, ଅନ୍ୟ ପଟରେ ପ୍ରବଳ ଶତ୍ରୁଦଳ, ହନୁମାନ, ଉପଚାରର ଉପାୟ ହବ ବା କେମିତି?
ଉପାୟ ଥିଲେ ବି ଅସମ୍ଭବ ଶ୍ରୀ ହନୁମାନ।
ଅସମ୍ଭବ ଶବ୍ଦ କର୍ମହୀନ କାପୁରୁଷଙ୍କ ଶବ୍ଦକୋଷରେ ଥାଇପାରେ। ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ କର୍ମରତ ରହିବା କର୍ମବୀରର କର୍ତ୍ତବ୍ୟ। ସେ ଅସମ୍ଭବ ଉପାୟକୁ ପ୍ରକାଶ କରନ୍ତୁ ଶ୍ରୀ ବିଭୀଷଣ।
ଲଙ୍କାରେ ପ୍ରତି ରୋଗର ବୈଦ୍ୟ ରାଜବୈଦ୍ୟ ସୁଷେଣଙ୍କ ଦ୍ୱାରା ଯଦି ନାଡ଼ୀ ପରୀକ୍ଷା କରାଯାଏ, ତେବେ ହୁଏତ ସେ କୌଣସି ଉପଚାର କହିପାରନ୍ତି, କିନ୍ତୁ ତାଙ୍କୁ ଲଙ୍କାରୁ ଆଣିବା ହିଁ ଅସମ୍ଭବ।
ଅସମ୍ଭବକୁ ସମ୍ଭବ କରିବା ହନୁମାନର କାର୍ଯ୍ୟ। ମୁଁ ନେଇ ଆସିବି ବୈଦ୍ୟରାଜଙ୍କୁ। ଲଙ୍କାରେ କେଉଁଠି ତାଙ୍କ ନିବାସ?
ଲଙ୍କାର ଉତ୍ତର ପଶ୍ଚିମ ଦ୍ୱାରର ମଧ୍ୟ କୋଣରେ ବନସ୍ପତି ଉପବନର ପ୍ରୟୋଗଶାଳା। ସେ ସର୍ବଦା ସେଇଠି ରହିଥାନ୍ତି।
ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ନେଇ ଆସିବି ବୈଦ୍ୟରାଜଙ୍କୁ।
ଯାହା ତମର ଇଚ୍ଛା। ହନୁମାନ, ଶତ୍ରୁର ଦୁର୍ଗକୁ ଯାଉଛ, ମୁଁ ଚିନ୍ତାରେ ରହିବି। ସାବଧାନରେ ଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀ ହନୁମାନ ମହାବଳୀ ଦୁଃଖରେ ହୋଇ ଅସ୍ଥିର, ସୂକ୍ଷ୍ମ ରୂପ ଧରି ଲଙ୍କାରେ ଖୋଜଇ ବୈଦ ସୁଷେଣର ଘର, ଖୋଜଇ ବୈଦ ସୁଷେଣର ଘର।
ଲାଗୁଛି ଇଏ ହିଁ ବୈଦ୍ୟରାଜ। ମହାଶୟ, ବୈଦ୍ୟରାଜ ସୁଷେଣ ଆପଣ ନା?
ହଁ, ମୁଁ ନିଜେ। କୁହ।
କହିବି କ'ଣ, ଚାଲନ୍ତୁ।
କୁଆଡ଼େ?
ଜୟ ଶ୍ରୀରାମ।
ହଁ, ଆରେ ଆରେ, ଇଏ କଣ କରୁଛ? ରକ୍ଷା କର! ଆରେ କିଏ ଅଛ? ରକ୍ଷା କର, ରକ୍ଷା କର ମତେ! ଆରେ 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 ଆରେ, ଇଏ କଣ କରୁଛ? ଆରେ ଇଏ ତମେ କଣ କରୁଛ? ଆରେ ଆରେ, ବଞ୍ଚାଅ! ଆରେ ଆରେ, ଇଏ କଣ କରୁଛ ତମେ? ଆରେ କଣ କରୁଛ ତମେ? ଆରେ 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 ଭାଇ, ତମେ ମତେ କୁଆଡ଼େ ନେଇଯାଉଛ?
ଆପଣଙ୍କ କଲ୍ୟାଣ ନିମିତ୍ତ ପ୍ରଭୁ ଶ୍ରୀରାମଙ୍କ ପାଖକୁ।
ତାହେଲେ ତମେ କଣ ଯମଦୂତ? କିନ୍ତୁ ମୋ ଆୟୁ ଏବେ ପୁରିନି ଭାଇ, ମରିବାର ସମୟ ହେଇନି।
ଆପଣଙ୍କର ପୁଣ୍ୟ ଉଦୟ ହେଇଛି ବୈଦ୍ୟରାଜ, ବଞ୍ଚିଥାଇ ପ୍ରଭୁଙ୍କ ସୌଭାଗ୍ୟ ପ୍ରାପ୍ତ ହେବେ।
କିନ୍ତୁ ତମେ କିଏ?
ମୁଁ ହନୁମାନ।
ହନୁମାନ? ସେଇ ଯେ ଲଙ୍କାକୁ ଆସି ଲଙ୍କାକୁ ପୋଡ଼ି ଧ୍ୱଂସ କରି ଚାଲି ଯାଇଥିଲା, ତମେ ସେଇ ହନୁମାନ?
ହଁ ଶ୍ରୀମାନ, ସେଇ ହନୁମାନ ମୁଁ।
ତମେ ଏମିତି ଉଡ଼େଇ କୁଆଡ଼େ ମତେ ନେଇଯାଉଛ?
ପ୍ରଭୁ ଶ୍ରୀରାମଙ୍କ ସେବା ନିମିତ୍ତ।
କିନ୍ତୁ କାହିଁକି?
ଚାଲନ୍ତୁ ତ, ସେଠି ଯାଇ ସବୁ ଜାଣିନେବେ। ପ୍ରଭୁ ଶ୍ରୀରାମ ଆପଣଙ୍କ ସହାୟତା ଚାହାନ୍ତି।
ରଘୁବୀରଙ୍କର ସକଳ କାର୍ଯ୍ୟ ହନୁମାନ କରୁଥାଇ, ପବନ ପୁତ୍ରର ଶବ୍ଦକୋଷରେ ଅସମ୍ଭବ କିଛି ନାହିଁ, ଅସମ୍ଭବ କିଛି ନାହିଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରଘୁବୀରଙ୍କର ସକଳ କାର୍ଯ୍ୟ ହନୁମାନ କରୁଥାଇ, ପବନ ପୁତ୍ରର ଶବ୍ଦକୋଷରେ ଅସମ୍ଭବ କିଛି ନାହିଁ, ଅସମ୍ଭବ କିଛି ନାହିଁ।
ସୁଷେଣ ବୈଦ୍ୟକୁ ତା ଘର ସହିତ ଉଠେଇ ନେଇଗଲା, ତାହେଲେ ସେ ବିରାଟ ବାନର ହନୁମାନ ହେଇଥିବ। ତମେ ସବୁ କଣ ଶୋଇପଡ଼ିଥିଲ?
ନା ମହାରାଜ, ଆମେ ସମସ୍ତେ ଜାଗ୍ରତ ଥିଲୁ। ହନୁମାନ ଜୟ ଶ୍ରୀରାମ ନାଦ କରି ଉଭାନ ହେଇଗଲା।
ପ୍ରଳାପ ବନ୍ଦ କର।
ମୁଖ୍ୟ ଗୁପ୍ତଚର ଶୁକକୁ ତୁରନ୍ତ ମୋ ନିକଟରେ ଉପସ୍ଥିତ ହେବାକୁ ଖବର ଦିଅ। ଯାଅ।
ନା ନା ଆଜ୍ଞା ବିଭୀଷଣ, ଏହା ସର୍ବଦା ଅନୁଚିତ ଅଟେ। ମୁଁ ଶତ୍ରୁପକ୍ଷ ପାଇଁ କିଛି କରିପାରିବିନି। ଯେମିତି ମୋତେ ଲଙ୍କାରୁ ଅଣାଯାଇଛି, ସେମିତି ତୁରନ୍ତ ମୋତେ ଲଙ୍କାରେ ପହଞ୍ଚେଇ ଦିଆଯାଉ। ମୁଁ ଲଙ୍କେଶ୍ୱରଙ୍କର ରାଜବୈଦ୍ୟ,
ବୈଦ୍ୟରାଜ ସୁଷେଣ, ଆପଣ ବୈଦ୍ୟ। ଆପଣଙ୍କ ଧର୍ମ ହେଲା ରୋଗୀର ଉପଚାର, ପୀଡ଼ା ନିବାରଣ ଆଉ ପ୍ରାଣରକ୍ଷା କରିବା।
କିନ୍ତୁ ରାଜଭକ୍ତି ଯେ ମୋର ଧର୍ମ ଅଟେ। ମୁଁ ଲଙ୍କାର ଅଧିବାସୀ, ମୁଁ ନିଜ ଦେଶର ଶତ୍ରୁକୁ ବଞ୍ଚେଇ ପାରିବିନି।
ଧର୍ମ ଆଉ ଅଧର୍ମର ବ୍ୟାଖ୍ୟା ସର୍ବଦା ଗୋଟାଏ ହେଇନଥାଏ ବୈଦ୍ୟରାଜ। ପ୍ରତ୍ୟେକ ପରିସ୍ଥିତି ଅନୁସାରେ ଧର୍ମର ବ୍ୟାଖ୍ୟା ବଦଳି ଯାଇଥାଏ। ବୈଦ୍ୟର ଧର୍ମ ହେଲା ସମସ୍ତଙ୍କ ପୀଡ଼ା ଦୂର କରିବା ଆଉ ସେମାନଙ୍କ ଜୀବନ ରକ୍ଷା କରିବା। ତା ଜୀବନ ତ ସାରା ମାନବ ଜାତି ପାଇଁ। ତା ପାଖରେ ଦେଶ ଆଉ କାଳର ସୀମା ନଥାଏ। ବୈଦ୍ୟରାଜ, ଧର୍ମ ସଙ୍କଟ ସେତେବେଳେ ଉପସ୍ଥିତ ହୁଏ ଯେତେବେଳେ ଦୁଇଟି ଧର୍ମ ଭିତରୁ ଗୋଟିଏକୁ ନିଜର କରିବାର ସ୍ଥିତି ଉତ୍ପନ୍ନ ହୁଏ। ସେତେବେଳେ ବି ଦେଖିବା ଦରକାର ଯେ କେଉଁ ଧର୍ମଟି ବଡ଼ ଅଟେ। ଆପଣଙ୍କ ସାମ୍ନାରେ ପ୍ରଥମଟି ଦେଶଭକ୍ତି ଆଉ ଆରଟି ଜଣେ ବୈଦ୍ୟର ଶାଶ୍ୱତ ଧର୍ମ। ଦୁଇଟାରୁ କୋଉଟାକୁ ନିଜର କରିବେ ଆପଣ? ବୈଦ୍ୟର ଶାଶ୍ୱତ ଧର୍ମ ହେଲା ଆୟୁର୍ବେଦର ସିଦ୍ଧାନ୍ତକୁ ପାଳନ କରିବା। ବୈଦ୍ୟ କୌଣସି ଜଣକ ପାଇଁ ନୁହେଁ, ବରଂ ସାରା ମାନବ ଜାତିର ଦୁଃଖ ଯନ୍ତ୍ରଣାର ରକ୍ଷା ଓ ଉପଶମ ପାଇଁ ଆଉ ପୀଡ଼ା ଦୂର କରିବା ପାଇଁ। ଏଇ ତ ଚିକିତ୍ସକର ସବୁଠାରୁ ବଡ଼ ଧର୍ମ ଅଟେ। ଏହାକୁ ଉପେକ୍ଷା କରି କ'ଣ ଆପଣ ଆୟୁର୍ବେଦର ମୂଳ ସିଦ୍ଧାନ୍ତ ସହିତ ବିଶ୍ୱାସଘାତକତା କରିବେ? ଯଦି ଆପଣ ଏମିତି କରନ୍ତି, ତାହେଲେ ଆପଣଙ୍କ ବିଦ୍ୟା ଅଭିଶପ୍ତ ହେଇଯିବ, ଏହାର ଦେବତ୍ୱ ନଷ୍ଟ ହେଇଯିବ, ଆପଣଙ୍କ ହାତର ଦିବ୍ୟ ଔଷଧି ଶକ୍ତିହୀନ ହେଇଯିବ।
କିନ୍ତୁ ରାଜନୀତିର ସିଦ୍ଧାନ୍ତ କହେ ଯେ ଆପଣଙ୍କର ମୋତେ ବିଶ୍ୱାସ କରିବା ଉଚିତ ନୁହଁ। ମୁଁ ଶତ୍ରୁପକ୍ଷର ବୈଦ୍ୟ, ଆପଣଙ୍କ ରୋଗୀର ଅହିତ ବି କରିପାରେ।
ବୈଦ୍ୟର କେହି ଶତ୍ରୁ ହେଇନଥାଏ, କେହି ମିତ୍ର ବି ନଥାଏ। ବୈଦ୍ୟ ଆଉ ରୋଗୀ ଭିତରେ ତ କେବଳ ବିଶ୍ୱାସର ଏକ ଅଲୌକିକ ସମ୍ପର୍କ ରହିଥାଏ। ବୈଦ୍ୟରାଜ, ମୁଁ ମୋ ଭାଇକୁ ଆପଣଙ୍କୁ ଅର୍ପଣ କରୁଛି। ରାଜଭକ୍ତିର ପାଳନ କରିବାକୁ ଯାଇ ଚାହାନ୍ତି ତ ତାର ପ୍ରାଣ ନେଇଯାଆନ୍ତୁ, ଅଥବା ବୈଦ୍ୟର ଧର୍ମ ପାଳନ କରିବାକୁ ଯାଇ ତାକୁ ଜୀବନ ଦାନ ଦେଇଦିଅନ୍ତୁ। ସବୁ ଆପଣଙ୍କ ଉପରେ ଛାଡ଼ିଦେଲି।
ରଘୁନାଥ,
ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି।
ବିଳମ୍ବ କରନ୍ତୁନି। ଆରୋଗ୍ୟ ପ୍ରଦାନ ଆଉ ନିଷ୍କାମ ଭାବରେ ରୋଗୀର କଲ୍ୟାଣ ତ ଚିକିତ୍ସକର ଏକମାତ୍ର ଧର୍ମ ଅଟେ। ଏହି ବିଶ୍ୱାସରେ ମୁଁ ଆପଣଙ୍କୁ ନେଇ ଆସିଛି। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆପଣଙ୍କୁ ସମର୍ପି ଦେଇଛନ୍ତି। ଏବେ ଆପଣ ତାଙ୍କୁ ଜୀବନ ଦେବେ, ନହେଲେ ମରଣ। ଶତ୍ରୁ ବୋଲି ଭାବି ଅବହେଳା କରନ୍ତୁ ଅଥବା ରୋଗୀ ବୋଲି ଭାବି ଉପଚାର କରନ୍ତୁ।
ବୈଦ୍ୟ କୌଣସି ଜଣକର ନୁହଁ, ବରଂ ସାରା ମାନବ ଜାତିକୁ ଦୁଃଖ ଯନ୍ତ୍ରଣାରୁ ରକ୍ଷା କରିବାର ଉପାୟ କରିବା ଆଉ ପୀଡ଼ା ଦୂର କରିବା ତାର ଧର୍ମ।
ବୈଦ୍ୟର କେହି ଶତ୍ରୁ ନଥାଏ, କେହି ମିତ୍ର ବି ନଥାଏ। ବୈଦ୍ୟ ଓ ରୋଗୀ ଭିତରେ ତ କେବଳ ବିଶ୍ୱାସର ଏକ ଅଲୌକିକ ସମ୍ପର୍କ ରହିଥାଏ।
ଆରୋଗ୍ୟ ପ୍ରଦାନ ଆଉ ନିଷ୍କାମ ଭାବରେ ରୋଗୀର କଲ୍ୟାଣ ତ ଚିକିତ୍ସକର ଏକମାତ୍ର ଧର୍ମ ଅଟେ।
ପ୍ରଭୁ ଶ୍ରୀରାମ, ହେ ହନୁମାନ, ହେ ବିଭୀଷଣ, ମୋ ଆତ୍ମାକୁ ସଦ୍ଜ୍ଞାନ ଦେଇ ଜାଗ୍ରତ କରିଦେଲେ ଆପଣମାନେ। ଧର୍ମରେ ବିଚଳିତ ହେବାରୁ ବଞ୍ଚେଇ ଦେଲେ ଆପଣ। ବୈଦ୍ୟ ଆଉ ରୋଗୀ ଭିତରେ ଯେଉଁ ଅଦୃଶ୍ୟ ଅଲୌକିକ ସମ୍ପର୍କ ରହିଥାଏ, ଭୟବଶତଃ ମୁଁ ତାକୁ ଭୁଲି ଯାଇଥିଲି। ଭଗବାନ ଧନ୍ୱନ୍ତରୀ ମୋତେ କ୍ଷମା କରନ୍ତୁ। ଆପଣଙ୍କ ରୋଗୀକୁ ଆରୋଗ୍ୟ ପ୍ରଦାନ କରନ୍ତୁ। ମୋତେ ମୋ ଧର୍ମ ପାଳନ କରିବାକୁ ଆତ୍ମଶକ୍ତି ପ୍ରଦାନ କରନ୍ତୁ। ଓହ,
ବୈଦ୍ୟରାଜ, ବୈଦ୍ୟରାଜ, କିଛି ଆଶା ଅଛି ନା?
ଆୟୁର୍ବେଦ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଆଶା ଛାଡ଼େ ନାହିଁ ଶ୍ରୀରାମ। ହୃଦୟ ଭିତରେ ଗଭୀର କ୍ଷତ ହେଇଛି, ଶ୍ୱାସନଳୀ ବି ଅବରୁଦ୍ଧ ହେବାରେ ଲାଗିଛି।
ତାହେଲେ କ'ଣ ହବ?
ମୋର ବନସ୍ପତି ଆଉ ଜଡ଼ିବୁଟି ଭିତରେ ଏମିତି ଜଡ଼ିବୁଟି ନାହିଁ ଯେଉଁଥିରେ ଏହାର ଉପଚାର ମୁଁ କରିପାରିବି।
ବୈଦ୍ୟରାଜ,
ରଘୁବୀର, ଅଧୀର ହେଲେ ରୋଗୀର ପୀଡ଼ା ଦୂର ହେଇପାରିବନି। ଉପାୟ ଅଛି, କିନ୍ତୁ ଅତ୍ୟନ୍ତ କଠିନ ଏବଂ ଦୁର୍ଲଭ।
ଆପଣ କେବଳ କୁହନ୍ତୁ ନା ମହାଶୟ।
କ'ଣ କହିବି ହନୁମାନ, ଏଠୁ ହିମାଳୟ ପର୍ବତ ଯାଏ ଯାଇ ସୂର୍ଯ୍ୟ ଉଦୟ ପୂର୍ବରୁ ଫେରିକି ଆସିବା ଅସମ୍ଭବ ଅଟେ। ସେଥିପାଇଁ କହିକି ଲାଭ କ'ଣ?
ବୈଦ୍ୟରାଜ, ମୁଁ ମୋ ପ୍ରଭୁଙ୍କ ପାଇଁ ହିମାଳୟ କ'ଣ କହିବେ ଯଦି ବ୍ରହ୍ମଲୋକକୁ ପ୍ରଦକ୍ଷିଣ କରି ଏଇ ରାତିକ ଭିତରେ ଫେରି ଆସିବି। ଆପଣ କାର୍ଯ୍ୟଟା କ'ଣ ପ୍ରଥମେ କୁହନ୍ତୁ ନା।
ଯଦି ସେତିକି ସାହସ ଅଛି ତାହେଲେ ଶୁଣ। କୈଳାସ ଆଉ ଋଷଭ ପର୍ବତ ମଧ୍ୟରେ ଦୈବୀ ଔଷଧିର ଏକ ମହାନ ପର୍ବତ ଅଛି। ସେଠି ଚାରି ମହା ଔଷଧି ଏମିତି ରହିଛନ୍ତି ଯେଉଁଥିରୁ ଏକ ଦିବ୍ୟ ପ୍ରକାଶର ଆଭା ଚାରି ଦିଗକୁ ପ୍ରକାଶମୟ କରି ରଖିଛି। ସେଗୁଡ଼ିକର ନାମ ହେଲା ବିଶଲ୍ୟକରଣୀ, ସ୍ୱର୍ଣ୍ଣକରଣୀ, ସନ୍ଧାନୀ ଆଉ ମୃତ୍ୟୁ ସଞ୍ଜୀବନୀ। ଏଥିରୁ ଗୋଟିଏ କ୍ଷତକୁ ପୂର୍ଣ୍ଣ କରେ, ଦ୍ୱିତୀୟ କଟିଯାଇଥିବା ଅଙ୍ଗକୁ ଯୋଡ଼ିଦିଏ, ତୃତୀୟ ବିକଳାଙ୍ଗ ଅଥବା ବିକୃତ ଶରୀରକୁ ପୂର୍ବବତ୍ ରୂପ ଦେଇପାରେ, ଚତୁର୍ଥରେ ମୃତ୍ୟୁ ସଞ୍ଜୀବନୀ। ତାହା ଯଦି ଠିକ୍ ସମୟରେ ମିଳିଯାଏ ତାହେଲେ ମୃତକକୁ ଜୀବନ ଦେଇପାରେ। ଏହିସବୁ ଦିବ୍ୟ ଔଷଧିର ଏବେ ପରମ ଆବଶ୍ୟକତା ରହିଛି, କିନ୍ତୁ ଲକ୍ଷ୍ମଣଙ୍କ ପାଖରେ ମାତ୍ର ଗୋଟିଏ ରାତିର ସମୟ ରହିଛି। ସେଥିପାଇଁ ଏହି କାର୍ଯ୍ୟ ସୂର୍ଯ୍ୟ ଉଦୟ ପୂର୍ବରୁ କରାଯିବା ଉଚିତ ହେବ। ତାହେଲେ ହିଁ ଯାଇ ଏ ଉପଚାରର ଲାଭ ମିଳିବ, ନହେଲେ ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚେଇବା ଅସମ୍ଭବ ହେଇଯିବ।
ଅସମ୍ଭବ ତ ଅସମ୍ଭବ ହେଇ ରହିଯିବ। କାହିଁ ଲଙ୍କାର ସମୁଦ୍ର ତଟ, କାହିଁ ହିମାଳୟ, କିଏ ଆଣିପାରିବ ସଞ୍ଜୀବନୀ ବୁଟି?
ପ୍ରଭୁ, ଆପଣଙ୍କର ଏ ଦାସ ଉପରୁ ବିଶ୍ୱାସ ତୁଟି ଯାଇଛି।
ହନୁମାନ, କେମିତି ପୃଥିବୀର ଆରପଟରୁ ଆସିପାରିବ ସେ ବୁଟି ରାତିକ ଭିତରେ?
ପ୍ରଭୁ, କର୍ମବୀର କେବେ ଭାବନ୍ତିନି, କେବଳ କର୍ମରତ ହେଇଯାଆନ୍ତି। ଆପଣ ଆଜ୍ଞା ତ ଦିଅନ୍ତୁ।
ପ୍ରଭୁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବଜରଙ୍ଗ ଏ କାର୍ଯ୍ୟରେ ମଧ୍ୟ ସଫଳ ହେବେ।
ପ୍ରଭୁ, ପ୍ରଭାତର ପ୍ରଥମ କିରଣ ପୂର୍ବରୁ ଯଦି ସଞ୍ଜୀବନୀ ଆଣି ଫେରି ନ ଆସିଲି, ତାହେଲେ ମୋର ଏ ମୁହଁ ଆପଣଙ୍କୁ କେବେ ଦେଖେଇବିନି ଅଯୋଧ୍ୟାନାଥ।
ତମେ କେବେ ଅସଫଳ ହେଇ ନପାର ହନୁମାନ।
ଜୟ ଶ୍ରୀରାମ। ବୈଦ୍ୟରାଜ, ସେ ବୁଟିର ପରିଚୟ ମୋତେ ଟିକେ କହିଥାନ୍ତୁ।
ତାର ସବୁଠୁ ବଡ଼ ପରିଚୟ ହେଲା ସର୍ବଦା ପ୍ରକାଶମାନ ହେବା। ଗୋଟିଏ ଦିବ୍ୟ ଜ୍ୟୋତି ତା ଭିତରେ ସବୁବେଳେ ଜଳୁଥାଏ। ଏହି ଦିବ୍ୟ ଔଷଧି ସମୁଦ୍ର ମନ୍ଥନ ସମୟରେ ସାଗରରୁ ପ୍ରକଟ ହୋଇଥିଲେ। ଏମାନଙ୍କର ଶକ୍ତିକୁ ଜାଣି ଦେବତାମାନେ ତାକୁ ହିମାଳୟରେ ନେଇ ଗୋପନରେ ରଖିଛନ୍ତି, ଆଉ ସ୍ୱୟଂ ଏମାନଙ୍କୁ ରକ୍ଷା କରିଥାନ୍ତି। ସେମାନଙ୍କ ଆଜ୍ଞା ବିନା ଏ ଔଷଧି ତମକୁ ମିଳିପାରିବନି। ତମେ ସେଠି ପହଞ୍ଚିବା ମାତ୍ରେ ଏ ଔଷଧି ଲୋପ ହୋଇଯିବ। ସେଥିପାଇଁ ସେମାନଙ୍କ ସଂରକ୍ଷକ ଦେବତାଙ୍କୁ ପ୍ରାର୍ଥନା କରିବ। ସେ ତମର କାରଣ ଧର୍ମମୟ ଜାଣିବା ପରେ ତମକୁ ଅବଶ୍ୟ ଅନୁମତି ଦେଇପାରନ୍ତି।
ଯଥା ଆଜ୍ଞା।
ସଞ୍ଜୀବନୀର ସନ୍ଧାନେ ଧରି ପ୍ରଭୁଙ୍କର ନାମ, କରୁଣା ଅବସ୍ଥାରେ ଏଠି ଭାବନ୍ତି କରୁଣା ନିଧାନ। କି ଲାଭ ହେଲା ସେ ଜୀବନରେ ଯିଏ ଭାଇର କାମେ ନ ଆସଇ, ରଖି ନ ପାରଇ ଭାଇର ଜୀବନ, ଏମିତି ଜୀବନ ରାମ ନ ଚାହଇ। ଜଗତରେ ସିନା ସବୁ ଯାଏ ମିଳି, ହେଲେ ଭାଇଟିଏ କାହିଁ ନ ମିଳଇ। ରାମ ଲକ୍ଷ୍ମଣ ଯୋଡ଼ି ଜଗତ ଜାଣେ, ଲକ୍ଷ୍ମଣ ନାହିଁ ତ ଆଜି ରାମ ନାହିଁ, ଲକ୍ଷ୍ମଣ ନାହିଁ ତ ଆଜି ରାମ ନାହିଁ।
ହନୁମାନ ଚାଲିଗଲା ସୁଷେଣ କହିଥିବା ସେ ସଞ୍ଜୀବନୀ ବୁଟି ପାଇଁ।
ହଁ ମହାରାଜ, ହନୁମାନ ଶପଥ କରି ଯାଇଛି ଯେ ଯଦି ରାତିକ ଭିତରେ ବୁଟି ନ ନେଇ ସେ ଆସେ, ତେବେ ସେ କାହାକୁ ମୁହଁ ଦେଖେଇବନି।
ତେବେ ଧରି ନିଅନ୍ତୁ ହନୁମାନର କଥା ସରିଗଲା। ଏବେ ସେ ଭୟଭୀତ ଶୃଗାଳ ପରି ଗୁମ୍ଫାରେ ମୁହଁ ଲୁଚେଇ ରହିବ।
ଯୁବରାଜ, ସେମିତି କୁହନ୍ତୁନି। ଆପଣ ଏପର୍ଯ୍ୟନ୍ତ ହନୁମାନର ଶକ୍ତିକୁ ସଠିକ ରୂପେ ଚିହ୍ନି ପାରିନାହାନ୍ତି।
ଶୁକ, ହିମାଳୟରୁ ବୁଟି ନେଇ ରାତିକ ମଧ୍ୟରେ ଫେରିବା ଅସମ୍ଭବ। ସ୍ୱୟଂ ହିମାଳୟ ଯଦି ଏଠିକି ଉଡ଼ିକି ଆସେ ତେବେ ବି ସମ୍ଭବ ନୁହେଁ।
ଇନ୍ଦ୍ରଜିତ, ସେଇ ଚମତ୍କାରୀ ମର୍କଟର ଶକ୍ତିର କୌଣସି ତୁଳନା ନାହିଁ। ତା ପାଇଁ କିଛି ବି ଅସମ୍ଭବ ନୁହେଁ।
କୌଣସି ପ୍ରକାରେ ତାକୁ ରାସ୍ତାରେ ଶେଷ କରିବାକୁ ହବ।
ହଁ, ଯଦି ଏମିତି କିଛି ଉପାୟ ହେଇପାରେ ତେବେ ଆଜିର ଏ କାଳ ରାତ୍ରି ଲକ୍ଷ୍ମଣ ଜୀବନର ଶେଷ ରାତ୍ରି ହେଇଯିବ। କିନ୍ତୁ ଏ କାର୍ଯ୍ୟ ଆମକୁ ଅତ୍ୟନ୍ତ ଗୁପ୍ତ ରୂପରେ ମାୟାଜାଲ ବିଛେଇ କରିବାକୁ ହବ। ଶୁକ, ତମେ ତମର ସବୁଠୁ ବିକଟ ମାୟାବୀ କାଳନେମିକୁ ତୁରନ୍ତ ଉପସ୍ଥିତ ହେବାକୁ ଆଦେଶ ଦିଅ। ଯାଅ। ରୁହ, ସେଇ ଅଦ୍ଭୁତ ମାୟାବୀ ପାଖକୁ ମୁଁ ନିଜେ ଯିବି, ନିଜେ। କାଳନେମି, ତମର ମାୟାବୀ ଶକ୍ତି ଅପାର। ତମେ ତମର ମାୟାବୀ କୌଶଳରେ ହନୁମାନଠୁ ବଡ଼ି ତୀବ୍ର ଗତିରେ ଯୋଉଠିକି ଇଚ୍ଛା ସେଠିକି ଯାଇପାରିବ। ଆଜି ମାୟାରେ, କପଟରେ, ଯୁଦ୍ଧରେ ଯେମିତି ବି ହଉ, ସାମ ବାମ ଦଣ୍ଡ ଭେଦ ଆଜି ରାତିଟା ହନୁମାନକୁ ଅଟକେଇ ଦିଅ।
ହେ ପ୍ରତିପାଳକ, ହନୁମାନ ଯାହା ଯାହା ଚମତ୍କାରିତା ଦେଖେଇଛି,
ତା ଆଗରେ ଆମର ସମସ୍ତ ଛଳ କପଟ ଫିକା ପଡ଼ିଯାଇଛି। ସେ 100 ଯୋଜନ ସମୁଦ୍ର ପାର ହୋଇ ଲଙ୍କା ଆସିଲା, କେହି ତାର କିଛି କରିପାରିଲେନି। ଆପଣ ତା ଲାଞ୍ଜ ଜାଳିଦେଲେ, ସେ ସମଗ୍ର ଲଙ୍କାକୁ ଜାଳି ଦେଇ ଲଙ୍କାରେ ଚହଳ ପକେଇଦେଲା। ଇନ୍ଦ୍ରଜିତ ନାଗଫାଶରେ ବାନ୍ଧି ରାମ ଲକ୍ଷ୍ମଣଙ୍କର ଅନ୍ତ କରିବାକୁ ଚାହିଁଲେ। ଆଉ ସେ ଆଖି ପିଛୁଳାକେ ଆକାଶରେ ପହଞ୍ଚି ଗରୁଡ଼କୁ ନେଇ ଆସିଲା। ଆମେ ଦର୍ଶକ ସାଜି ରହିଗଲେ।
କାଳନେମି, ଅଧିକ ବଖାଣିବାର ଆବଶ୍ୟକତା ନାହିଁ। ଆଜିର କାର୍ଯ୍ୟ ଆଦୌ ଦୁଃସାଧ୍ୟ ନୁହେଁ। ତା ସାଙ୍ଗରେ ତମର ଯୁଦ୍ଧ କରିବାର ବି ଆବଶ୍ୟକତା ନାହିଁ। କେବଳ ରାତ୍ରି ପ୍ରହରରେ ହନୁମାନଙ୍କୁ ଭୁଲେଇ ମାର୍ଗରେ ଅଟକେଇ ରଖିପାରିଲେ ଆମର କାର୍ଯ୍ୟ ସିଦ୍ଧ ହୋଇଯିବ। ସୂର୍ଯ୍ୟର ପ୍ରଥମ କିରଣ ସହିତ ଲକ୍ଷ୍ମଣର ଶେଷ ନିଶ୍ୱାସ ବି ସମାପ୍ତ ହେଇଯିବ।
ଯଦି ଏମିତି ହେଇପାରିବ ତାହେଲେ।
ହବ, ନିଶ୍ଚିତ ହବ କାଳନେମି, ନିଶ୍ଚିତ ହବ। ତମେ ନିଶାଚର। କାଳ ରାତ୍ରିରେ ନିଶାଚରଙ୍କର ମାୟାବୀ ଶକ୍ତି, ଛଳ ଆଉ ବଳ ଦ୍ୱିଗୁଣିତ ହେଇଥାଏ। ତୀବ୍ର ଗତିରେ ଯାଇ ହନୁମାନଙ୍କୁ ରାସ୍ତାରେ ହିଁ ଅଟକେଇ ଦିଅ, ବାସ୍, ତାପରେ ଆମର ଜୟ ହିଁ ଜୟ।
କାହାର ଜୟ ହେବ, କାହାର ପରାଜୟ, ସିଏ ତ ଏସବୁ ଦେଖିବ ଯେ ବଞ୍ଚିବ।
ବନ ପର୍ବତ ସାଗର ନଦୀ କରି ଯାଉଥାଏ ପାର, ରାମଙ୍କ କାର୍ଯ୍ୟ ଲଗନରେ ଉଡ଼ିଯାଏ ପବନ କୁମାର। ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ମୁଁ ଯେ ରାମ ଭକ୍ତ ଜଣେ ଯୋଗୀ। ଶ୍ରୀରାମ ପ୍ରଭୁ ଆସିବେ ଦିନେ, ଚାହିଁଛି ଦର୍ଶନ ଲାଗି। ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ମୁଁ ଯେ ରାମ ଭକ୍ତ ଜଣେ ଯୋଗୀ। ଶ୍ରୀରାମ ପ୍ରଭୁ ଆସିବେ ଦିନେ, ଚାହିଁଛି ଦର୍ଶନ ଲାଗି। ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ, ମୁଁ ଯେ ରାମ ଭକ୍ତ ଜଣେ ଯୋଗୀ। ଆରେ ଭାଇ ହେ ବାଟୋଇ, ଶ୍ରୀରାମଙ୍କ ଭକ୍ତ ତୁ ହିଁ, ତୁ ରାମ ରସ ପାନ କରି ମନ ଶୋଷ ଦେ ଟିକେ ମାରି। ରାମ କପିବର କାନରେ ପଡ଼େ ରାମ ରାମ ଜୟ ରାମ, ନିଶ୍ଚୟ ରାମ ଭକ୍ତର ଧାମ, ଭାବେ ବୀର ହନୁମାନ।
ଜୟ ଶ୍ରୀରାମ।
ଆୟୁଷ୍ମାନ ଭବ। ଆସ ହନୁମାନ।
ମହାତ୍ମନ୍, ଆପଣ ମୋତେ ଚିହ୍ନିଛନ୍ତି?
ମୁଁ ତ୍ରିକାଳଦର୍ଶୀ, ମୁଁ ସବୁ କିଛି ଜାଣିପାରେ।
ଆଚ୍ଛା।
ହଁ, ଏକଥା ବି ଜାଣିଛି ଯେ
ମେଘନାଦର ଶକ୍ତି ଭେଦରେ ତୋ ପ୍ରଭୁ ଏବେ ବଡ଼ ଦୁଃଖରେ। ଓ ତତେ ଜଣେ ବୈଦ୍ୟ ପଠାଇଛି, ତତେ ସଞ୍ଜୀବନୀ ନେବାକୁ କହିଛି।
ଆଉ?
ମୁଁ ସବୁ କିଛି ଜାଣିଛି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ